Bugi kakin juri jena kin mene, ବାଡ଼ିଏ kakin lelo tana. वो लोग बोलो जलते हैं। आप ऐसे सुनेंगे ना तो बोलो ସେମାନଙ୍କୁ ଆମର ଯୋଡ଼ି ଦେଖିକିନା ଜଳନ ହଉଛି କି ହଉଛି? ହେଲାଗି ସେମାନେ କହୁଛନ୍ ଭଲ ନାଇଁ ଦେଖାଯାଉଛନ୍। पर ପରମେଶ୍ୱର କି ହଉଛି ଯେ ମୁଇଁ ତ ବୁଝି ନାଇଁ ପାରବା। ମୁଇଁ ବି ଏମିତି ବି କହିପାରିବି। बोलो सर, कुछ बोलना है आपको? हाँ, तो आप तो ऐसे ही किए हैं तो सब कुछ होगा भाई। इधर ଚୁମ୍ବକର ବହୁତ ପାୱାର ଅଛି ନା। ଏ ହାଡ଼େ ପଠେଇବାର ଏ ମୁକେ ଖିଚୁଛି ଆଡ଼େ। बोलो यीशु प्रभु की। ଠିକ ଠିକ ଠିକ, ଧନ୍ୟବାଦ। 6 ଦିନ ଭିତରେ ପରମେଶ୍ୱର ଯାହା କିଛି ବି ସୃଷ୍ଟି କଲା, ଧ୍ୟାନ ଆଇମିନ ପେ ଏନାକୁ ଚାନାପତେ ଭୁଲେଲେ। बोलो यीशु प्रभु की। पर आप आज एक नए परिवार को मिनो नामा परिवार के तुम्हें आशीर्वाद को देवा लगी जमा है छो। बोलो यीशु लहू की। ଆଉ आप ତୁମମାନଙ୍କୁ ସମୟ ବି ଦିଆଯିବ, ଯେତେବେଳେ କହିବ ଆବିନା ଯୋଡ଼ି ଠିକ ମେନା ଯୁଗେ ଯୁଗେ ଜିଡ଼ା ଖାନ ଅବେନ ଆଲେ ଗଜ ଜାକେ ମିତା ତୁକ। समझ में आ रहा है? वो होता है आशीष। क्या होता है? है ना? तो 6 दिन, 6 दिन जहां भी परमेश्वर सृष्टि କଲେ ଏ ଦୁନିଆରେ, वो परमेश्वर जो कुछ भी देखा, ଦୁଇଟା ଭାଲୁକୁ ଦେଖିଲେ, ସେ କହିଲା ତାଙ୍କର ଯୋଡ଼ି ଠିକ ଅଛି। हम वचन 2:18 में ही है। ବାଘକୁ ଦେଖିଲେ अच्छा है, ମେଣ୍ଢାକୁ ଦେଖିଲେ अच्छा है, ପାଣିରେ ମାଛକୁ ଦେଖିଲେ ଆଚ୍ଛା, ଆକାଶରେ ଚଢ଼େଇକୁ ଦେଖିଲା, ଯାହା କିଛି ବି ସୃଷ୍ଟି କଲେ, ସୃଷ୍ଟି ଭିତରେ ପରମେଶ୍ୱର ଦେଖିଲେ ଦି ଦି ଜଣ ଅଛନ୍ତି ଆଉ ସମସ୍ତ ସୃଷ୍ଟିକୁ ତାରିଫ କଲେ। ଆଉ ତାର ମୁହଁରୁ ଗୋଟେ ଉତ୍ତମ ଶବ୍ଦ ବାହାରିଲା, "ये अच्छा है।" ଦୁନିଆ ସୃଷ୍ଟି କଲା, ପାଣିରୁ ସ୍ଥଳ କଲା, କହିଲା अच्छा है। ରାତି ଲାଗି ଚାନ୍ଦ, ସୂର୍ଯ୍ୟ, ତାରା ବନେଇଲା, କହିଲା अच्छा है। क्या है? पर आदम को जब परमेश्वर बनाया तो मैं पढ़ रहा था, ପରମେଶ୍ୱର ମଣିଷକୁ ତ ବନେଇଲା, କିନ୍ତୁ କି ଲାଗି ନାଇଁ କହିଲା ଇ ଭଲ ଅଛି? ଲେକିନ ବାଇବେଲକୁ ପଢବ ପଢବ ପଢବ, ଯେତେବେଳେ ଆଦମ ପାଇଁ ଗୋଟେ ହାୱା ବନେଇଲା, ବୋଲ ଯୀଶୁ ଲହୁ। ଆଉ ଯେତେବେଳେ ସେମାନେ ଦୁଇ ଜଣ ହେଇଗଲେ, ସେତେବେଳେ ପରମେଶ୍ୱର କହିଲା ହାୱାକୁ ବନେଇକି, "अब अच्छा है।" अब क्या है?
अच्छा है।
क्योंकि ପୁରୁଷ ଏକଲା ଭଲ ନୁହେଁ। ବାଇବେଲ କି କହୁଛି, आदम का अकेला रहना अच्छा नहीं है।
अच्छा नहीं है।
कैसा अच्छा है भाई, बोलो। ଏବେ ମୁଁ କହିବି ହେଲେ ତ ଖାଲି କହିବେ ନାଇଁ ବାହା ହେଇଥିବାର ମାନଙ୍କର ପଛରେ ଖାଲି ପଡିଥିବୁ। ହ୍ୟାଲୋ, ତୁଇ ଶୋଇଥିବୁ 7ଟା ଯାକେ, ତୋକେ ଉଠାଇବାର ବାଲା ତ କେହି ନାଇଁ ନନ ଅଛନ୍। ହଁ, बताओ ବୁଝି। मैं ଆଇନ ମିନେନ ଗୀତି ଦିଆ ଆମର ଉଠା ବାବୁ, ଟ୍ୟୁସନ ଯିଆ। कोई तो टॉकिंग करने वाला होना चाहिए ना भाई। हेलो, କି କହୁଛ ଭଉଣୀ ମାନେ, ମୋର ସପୋର୍ଟରେ ଅଛ କି ନାଇଁ? ଆଉ ବେଚଲର ମାନଙ୍କୁ ଦେଖ, ଗଧ ଗୋରୁ ପରି ଶୋଇଥିବେ, କେହି ଉଠାଇବାର ବାଲା ନାଇଁ ନ। अच्छा होता है फैमिली। ହାଲେଲୁୟା। କେହି ତ କହୁଥିଆ ଭାତ ଖା ଟିକେ, ଗାଧୁ ଯା, वो अच्छा होता है। बोलो यीशु लहू के।
जय जय जय।
पर ଯିଏ ମ୍ୟାରେଜ ନାଇଁ ହେଇ, ତାକେ କେହି କହିବାର ବାଲା ନାଇଁ, ସେ ଲାଇଫ କେମିତି ଲାଇଫ ବିତାଉଥିବେ ବତାଅ। ଯେନ୍ ମାନେ ନାଇଁ ବାହା ହେଇଛନ୍, ତୁମକେ କେହି କହିବାର ବାଲା ଅଛନ୍ ରେ? ହଁ, 9ଟା ଜାଗା।
ସାଧୁ ହୋଲା ତେର ଯାକେ ଯା ଗିତି ଜେନା ଗିତି ଜେନା। ଏବେ ତୁଇ 6ରୁ ବେଶୀ ନାଇଁ ଶୋଇପାରୁ ବେଟା। କି ଲାଗି ତୋକେ ଆୱାଜ ଦେବାର ବାଲା ଗୋଟେ ଆଲାରାମ ଆସିଗଲା। ବେରିକ ମେ, ବେରିକ ମେ, ଏମିତି ଆୱାଜ ହଉଥିବା। ଘର ବାହାରିଆ ବେରିକ ମେ, କସି ହେଲେ ବେଟିଂ ବେରିକ ମେ। परमेश्वर इसीलिए बनाया हव्वा को कि आदम को वो सलाह दे, जागृत करे। ପୁରୁଷ ପାଖରେ ଯେତେ ବି ବୁଦ୍ଧି ଥାଉ, ध्यान से सुनो, आपके पास ପୁରୁଷ ପାଖରେ ଯେତେ ବି ବୁଦ୍ଧି ଥାଉ, ବିନା ସ୍ତ୍ରୀରେ ସେ ବୁଦ୍ଧି କମ୍ପ୍ଲିଟ ନାଇଁ ହେବ, ସକ୍ସେସ ନାଇଁ ହେବ। ଜଣେ ଟକିଂ ବାଲା, ତୋଡ଼ଫୋଡ଼ କରବାର ବାଲା ଫ୍ୟାମିଲିରେ ନିହାତି ଦରକାର। समझ में आ रहा है सर? लेकिन हम पुरुष जो है ना, ରୋବ झाड़ते हैं ना, ମୁଇଁ ଆଣିଛେ ମୋର୍ ଥି ଦେଖାଇ ହେବୁ भाई, इसलिए वो बोल रहा है कि हम उन्नति करें। आमेन, हालेलुया। ଆଉ ଆଲାରାମ ଯଦି ବାଜିଆ ନା, ଠିକ ଟାଇମରେ ଉଠବୁ। ହ୍ୟାଲୋ, ଠିକ ଟାଇମରେ ହୋଡ଼ ବାନ୍ଧବୁ। समझ में आ रहा है? ठीक टाइम रे ब्रश हेबो, नहीं तो गधा जैसे ही रहोगे, जैसे बैचलर लोग रहते हैं। ଆମକେ କିଏ କହିବାର ବାଲା। पर मेरा थोड़ा उल्टा हो गया, मैं तो शादी होकर बर्बाद हो गया भाई। ମୁଇଁ ବେଚଲର ଥିଲି, ମୋର ପ୍ୟାଣ୍ଟ ସାର୍ଟ ନିଜେ ଧୋଉଥିଲି, ଇଲା ଟିକେ ଆଣିକିନା ଟିକେ ଆଲସି ହେଇଗଲି ମା। समझ में आ रहा है आपको? पर ऐसा नहीं करना है। परमेश्वर हव्वा को इसलिए बनाया कि ଆଦାମର ଅଧୁରାପନ ଯେ ଥିଲା, ସେଟା ପୁରା ହେଇକି ଭଲ ଦେଖାଯାଉ। ହାଲେଲୁୟା। ଏବେ ବଜାର ଯିମେ, ଫଟଫଟି ଅଛି ନା? ଅଛି କି ନାଇଁ? ରାସ୍ତାରେ କଥା କଥା ଚିନା ଚିନା ଲାଙ୍ଗ ଆଉ ୟା ଆମ୍ କାଜିମେ। ଏକଲା ଯିବ ବେଗ ଧରିକିନା। କାହିଁ ଯାଉଛୁ ବୋ? ବଜାର। କି କି ଆଣବୁ? ର ତ ଭାବି ଭାବି ଯାଉଛି। ଭାବୁ ତ କିଲେ ତୁଇ ବାହା ନାଇଁ ହେଇଛୁ ମାନେ ତୁଇ ଭାବୁନି ସେନା କେନା ମୁସି ଲାଗବା ଦରକାର ନାଇଁ ଯାଇ ଦେଖିଲ ତ ଡିଣ୍ଡା ଲୋକର ଆଉ କିଟା ଆଣିଦେମେ, ରାନ୍ଧିଲେ ଖାଇବା। ଆବ ବଜାରରେ ବି ସେମାନେ କଥା ହଉଥିବେ, କ୍ୟୁଁକି ଦୁଇ ଜଣ ସେମାନେ ଭଲ ଦେଖାଯିବେ। ଆଉ ବଜାରରେ ବି ପଚରା ପଚରି ନିଆ ଲାଗି ଦିଆ କାକା କା ଏନା କାଲା ନିଆ ଲାଗି ଦିଆ, କେତେ ସୁନ୍ଦର ଦେଖାଯିବ। କେତେ ଜଣ ଏମିତି କର, ହାତ ଉଠା। ଯୋଡ଼ା ଯୋଡ଼ା ଗଲେ ବଜାର ବହୁତ ମଜା ଆସେ କି ନାଇଁ ବତାଅ? ନାଇଁ ଆସେ?
ଆସେ।
ପଚରା ଉଚରା କଥାବାର୍ତ୍ତା ହେଉଥିବ, ହଁ କି ନାଇଁ? ଏକଲା ଗିମ୍ ସେନ କନ ବାର ବାର ସେନ ବେଲ ଚିନା ବି ନୁହେଁ ତ। ବେଗ ଆଣିଛ କେହି ଗିଫ୍ଟରେ? ନାଇଁ ଆଣି। ଆଉ ପରମେଶ୍ୱର ଯେତେବେଳେ ଏକଲା ଥିଲା, ଦେଖିଲା ଏଇଟା ଭଲ ନୁହେଁ, ମୁଇଁ ତାର ଲାଗି ଏମିତି ଗୋଟେ ବନେଇବି ଆଉ ତାର ପରିବାର ମୁଇଁ କମ୍ପ୍ଲିଟ କରିଦେବି। ବୋଲ ଯୀଶୁ ଲୌକି। ସାଧୁ ଯେତେବେଳେ ଏକଲା ଥିଲା, ହଁ ନା, ସେ କମ୍ପ୍ଲିଟ ନାଇଁ ଥିଲା। ଏନି କା କମ୍ପ୍ଲିଟ
କା ପୁରେଲ।
ହଁ, କାୟ ପୁରେଲ ନା। पर ଯେତେବେଳେ ରଇବାରୀକୁ ପରମେଶ୍ୱର ତାର ଲାଗି ବନାଇଲା, ଏମାନେ ଏକ ହେଇଗଲେ ଆଉ ଏମାନେ କମ୍ପ୍ଲିଟ ହେଇଗଲେ।
Amen.
ଏବେ ଏମାନେ ପରିବାର ଅଟନ୍ତି। ହ୍ୟାଲୋ, କେନ୍ ଡିଣ୍ଡା ପିଲାର ହିମ୍ମତ ଅଛି କହିକିନା ଦେଖାଅ, ଏଟା ମୋର ପରିବାର କହିକିନା ହାତ ଉଠାଅ ତ। ବାହାନି ନାଇଁ ହେଇ ତ ତୁମେ ପରିବାର କିଟା ଦେଖାଇବ? ଦେଖାଇ ପାରମେ? ନାଇଁ ପାରମେ। ହାଲେଲୁୟା। ଆଉ ବାହା ହେଇକି ପରିବାର ଯେତେବେଳେ ଚାଲବ, ବିତେଇବ, ତୁମର ଭିତରେ ମେଲ ହେବାର କଥା। ହ୍ୟାଲୋ, କି ହେବାର କଥା? ଆଜମିନ ତ ନାମେନ। ହଁ, ଇସିଂ ଖାଲି ଆଲବିନ କନେ ତ ମୁଇଁ ଶୁଣିଥାଏ ନା, କେବେ ଝଗଡ଼ା ହେଇଛନ୍ ଆସବି।
ନା? ଏଟା ମୋର 2 ନମ୍ବର। ମୁଇଁ ତାଙ୍କର ଘର ଆସିଛି। जब ये प्रभु को नहीं जानता था, तब मैं परमेश्वर के दास के साथ आया था। ଗୋସନା ସାଙ୍ଗରେ ଆସିଥିଲୁ ଆଉ ଆମେ ତାଙ୍କର ପରିବାର ଲାଗି ଆମେ ପ୍ରାର୍ଥନା କରିଥିଲୁ। ଆଉ ଏ ବେଲାରେ ମୋତେ କ୍ଷୀର ଚା ଦେଇଥିଲା, ଏକ ବେଲା ସିଲଭର ଗିଲାକା ଆଇ ଦୁବାକନେ ଚେୟାରରେ ନେକେଇ ନେଲକି ଇଏ ନେ ହୋ ରାସା ତେ ଏମାଇନ୍ ᱛᱟᱱᱟ, ଚିଲକା ଏମାଇନ୍ ᱛᱟᱱᱟ, ହେଲେ ବି ଯାହା ବି ଦେଇଛି ମୁଁ ପିଇଦେଲି, ହଁ ନା? ତ ପରମେଶ୍ୱର ଦାସ ଆଉ ଗୋଟେ ଥିଲା, ସିଏ ବାରସୁଆର ଥିଲା, ଗୋସନାର ଥିଲା, ସିଏ କହୁଛି, ଏତେ ବେଶୀ ପିଇଦେଲୁ? ଦେଇଥିଲେ ଆଜ୍ଞା, ପିଇ ଦେଇছে ଆଉ। उसके बाद ये लोग प्रभु में आए और ये मेरा सेकंड नंबर है। ମୁଇଁ ଏଠି ଆସିଛି ଏତେ ବର୍ଷ ବୋଲେ କେତେ ବର୍ଷ ହେବ? ସାନ ଥିଲା କେତେ ବର୍ଷ? ବହୁତ ମାନେ 25 ବର୍ଷ କେତେ ହେଇଯାଉଥିଲା। समझ रहे? इतने साल के बाद आया हूँ। हालेलुया। बोलो यीशु लहू की। ଆଉ ହାୱାକୁ କମ୍ପ୍ଲିଟ ବନେଇଲା ଆଉ ପରମେଶ୍ୱର ବୁଦ୍ଧି ଦେଇକି ବନେଇଲା, ଆଜ୍ଞାକାରୀ ହେଇକି ବନେଇଲା। बोलो यीशु लहू की। समझ में आ रहा है आपको? क्या बता, ତୁମର ପରିବାର କାହିଁ କେହି ଯଦି ପଚାରିଦେବେ ବେଚଲରକୁ, କିଟା ବତେଇବେ? ବାହା ନାଇଁ ହେଇଥିଲେ ନାଇଁ ବତେଇ ପାରିବେ ନା। समझ में आ रहा है कि नहीं आ रहा है? बोलो यीशु प्रभु की। हालेलुया। इसलिए परमेश्वर दिखला कि आदम का अकेला रहना अच्छा नहीं है, इसलिए मैं उसके लिए एक ऐसा सहायक बनाऊंगा, नेका जोड़ी मिंडोन बाइये इनिलो मैचिंग हुआ। इनिलो चिका हुआ?
मैचिंग।
मैचिंग हुआ। चिनाते बाई की एनते हवा के? हेलो, मिसी को काजी पे आपे चिनाते पे बाई खाना मर मैंने पे चिकान जंग काटा जंग अड़ो हो जंग काजी पे आले पांजरा जंग मैंने पे पांजरा जंग को ini बहुत केड़े ताई ने पंजरा जंग। समझ में आ रहा है क्या? हड्डी निकाला और परमेश्वर ने बनाया। चलो, ଆଉ ଗୋଟେ ବାକ୍ୟ ପଢ ମୋର ପାଇଁ। ଆପେ ବାବା ଚାଉଲି ଟାକା ପଇସା ଧନ ସମ୍ପତ୍ତି, ହାଲେଲୁୟା, ଏନକା କେ पे ନାମ ଦଇଏ ପାଇଟି କେତେ पर ମିଣ୍ଡୋ କିମିନ ନାମ बहुत मुश्किल भाई। समझ में आ रहा है? मुश्किल, मुश्किल का नाम काम मुश्किल। ତିଙ୍ଗୁ କେତେ କାଜିମ ଚି ମୁସ୍କିଲ ନାମ ଚିକା बहुत मुश्किल नाम। हाँ, बहुत मुश्किल है। ମିଣ୍ଡୋ କିମିନ ନାମ କିଏ ଏମିତି ଫିଙ୍ଗା ହେଇଛନ୍ତି କିମିନ को ଏଣ୍ଡା କନା ହାଲାଙ୍ଗା ଉଲେ को ଆପେ ହଲୋ କିମିନ ମୁସ୍କିଲ। ଦିଦି, ତୋର ମୁସ୍କିଲ ହେଲୁ କି ନାଇଁ? ବହୁ ମୁସ୍କିଲ ଆଜ୍ଞା। 2 ବର୍ଷ ଲାଗଲା ଆଉ ଏମିତି ନାଇଁ ମିଳନ ବୋହୁ। ତୁମେ କାହାର ଘରେ 10 କିଲୋ ଚାଉଳ ମାଙ୍ଗବ ଦେଇଦେମେ, 50 ଟଙ୍କା ମାଙ୍ଗବ ଦେଇଦେମେ, ଲେକିନ ବହୁଟା ଟିକେ ଦେଇଥିବ କହିଲେ ଦେମେ? ବତାଅ ତୁମେ ମୋକେ। ଏମିତି ନାଇଁ ମିଳେ ରେ ଭାଇ। हालेलुया। आप लोग सोच रहे होंगे, ମୁଇଁ ତ ଇଜିରେ ପାଇଗଲି। वो आप परमेश्वर से नहीं पाए हैं, वो आप घोटाला किए हैं। बोलो, घोटाला किए हैं। बोलो, बोलो, बोलो।
घोटाला किया।
हाँ, जो भी इजी से पाया है, जो ଯିଏ ବି ଯାହା ବି କର, କିନ୍ତୁ ଗୋଟେ ବୋହୂ ପାଇବାର ବହୁତ ମୁସ୍କିଲ ବିଷୟ। ଚାଲ ପଢ ମୋର ସାଙ୍ଗରେ ନୀତି ବାକ୍ୟ। हालेलुया। बोलो यीशु लहू की। 9 अध्याय, 9 अध्याय, 9 अध्याय, 9 अध्याय, ଶୀଘ୍ର ଶୀଘ୍ର 9 ଅଧ୍ୟାୟ, ନୀତି ବାକ୍ୟ 9। ଅଣ୍ଡ।
19 ଅଧ୍ୟାୟ ଦେଖ ତ, 19 ଅଧ୍ୟାୟ 14, 14 ଠିକ, 19, 9 ନାହିଁ, 19ର 14 ପଢ। ହଁ, घर और धन, ନେତା ଅଲଗ ना, घर और धन पुरखाओं के भाग से हैं। Owa baba chauli purkha koa bhag tana, परंतु बुद्धिमती पत्नी यहोवा ही से मिलती है। Owa ଧନ ସମ୍ପତ୍ତି abu purkha ko bagitu chi ko idke? Owa ko bai ka, owa iñ idiya ko menetana? Baba chauli ko idke ko menetana? Ena lei do pe ema ko mente mente. Ne idkem kata thari. Chauli ko. Ote hasa ko idke chi ka? ନାଇଁ ନି। परमेश्वर कहते पुरखाओं से मिलते हैं ना, abu akoa bhag tana bu nam ide geya. Lekin kimin do na Bible में ना बुद्धिमान, बोलो बुद्धिमान। हेलो, chilka? बुद्धिमान। ବୁଦ୍ଧିମାନ ମାନେ ଏଟା ନୁହେଁ ବୁଦ୍ଧିମାନ। ଭଜନ ସଂହିତା 111ର 10ରେ ଲେଖାଯାଏ, ଯାହାର ପାଖରେ ବାକ୍ୟ ଅଛି ସିଏ ହେଉଛି ବୁଦ୍ଧିମାନ। ହ୍ୟାଲୋ, ଯାହାର ପାଖରେ କି ଅଛି? ବୁଦ୍ଧି, ବାକ୍ୟ ଅଛି, ସିଏ ହେଉଛି, ସେଇ ସ୍ତ୍ରୀ ହେଉଛି ବୁଦ୍ଧିମାନ। बुद्धिमान पत्नी यहोवा ही की ओर से मिलती है। और परमेश्वर ଯେତେବେଳେ ଆଦମ ଲାଗି ହାୱାକୁ ବନେଇଲା, ସୁନ୍ଦର ଥିଲା, ତାର ପାଖରେ ବୁଦ୍ଧି ବି ଥିଲା। ବୋଲ ୟୀଶୁ ଲହୁ କି। ହାଲେଲୁୟା। ଏଥିଲାଗି ତ ଏତେ ବଡ଼ ବଗିଚାକେ ଘାସ ବାଛୁଥିଲେ, ଝାଡ଼ୁ କରୁଥିଲେ, ସଫା ସୁତରା ସବୁ କରୁଥିଲେ। ଆମେନ୍। ହାଲେଲୁୟା। କେମିତି କି ହେବ ଲେଡିଜଟି ପୁରା ଆଇଡିଆ ଅଛି। ଗୋଟେ ପିଲା, ବେଚଲର ପିଲାଠି ଛାଡ଼ିଦେବ ଗୋଟେ ରୁମ୍ ନା, ଏକ ସପ୍ତାହରେ ତାର ହାଲତ କି ହେଇଯାଇଥିବା ପଶିକିନା ଦେଖିବ। ଠିକ କି ନାଇଁ? ମୁଇଁ ନାଇଁ ଜାଣି, ଆଜି ତ ଆସୁଛି କହୁଛି ସେକେଣ୍ଡ ପୁରା ସାଧୁ ଚିଲକେ ତାଇ ତାଇ ନା ସେପେ ସେ ଆଇନ କାଇଁ ସାରିଲା। ତାର ରୁମ୍ ସଫା ରହୁଥିଲା କି ଘୁଷୁରୀ ଗୁହାଳ ପରି ରହିଥିଲା ନାଇଁ ଜାଣି। ହ୍ୟାଲୋ, କିନ୍ତୁ ସାବଧାନ ବାବୁ, ଇଲା ସଫା ବାଲା ଆସିଯାଇଛି, ହେ ଚପଲ ଖୋଲିକିନା ଏମିତି ନାଇଁ ରଖିଦେବୁ ବାଜିଆ। ମୁଁ ଆଗରୁ ବି କି କହୁଥିଲି, ଆୱାଜ ଆସିଯାଇଛି କି ଆସିଯାଇଛି? ହଁ, ବୋଲ ୟୀଶୁ ଲହୁ କି। ହଁ ନା, କିଏ ଆସିଯାଇଛି? ଯେତେ ବାହା ହେଇଛ ମକେ ଇମାନଦାରରେ କୁହ ତ, ଆମର ପୁରୁଷ, ଆମେ ପୁରୁଷ ମାନେ ଯେତେବେଳେ ଘର ଯାଉ, ଚପଲ ଯଦି ଯେମିତି ସେମିତି ରଖିଦେଉ, କପଡ଼ା ଯାହା ତାହା ଖୋଲି ଦେଉ, ତୁମେ କେମିତି ଲାଗେ ତୁମକେ ବତାଅ? ସାଜାବା ଲାଗିଲେ ତାଇ ନା କା? और ये लोग होते हैं, ये बुद्धि है, बोलो बुद्धि है। ଘର ପରି ଦେଖାଯାଏ ରେ ଦାଦା। ପୁରୁଷ କି ଜାଣେ, ଖାଲି କାମ କରିକିନା, ହଁ, ପଇସା ଥାବେ, ପଇସା ଥାବେ, ସଜେଇକିନା ଦେଖ, ଫ୍ୟାନ ଥି କିଟା ଲଗେଇଲେ ସୁନ୍ଦର ଦେଖାଯିଆ, ରୋଷେଇ ରୁମରେ କିଟା ଲଗେଇଲେ ବଢିଆ ଦେଖାଯିଆ, କାହାର ପାଖରେ ଆଇଡିଆ ଅଛି ବୋଲ? हाँ, और उसके पास आइडिया होता है। ये होता है बुद्धि। ଆଉ ଇଏ ସହଜରେ ନାଇଁ ମିଳେ। ବୋଲ ୟୀଶୁ ଲହୁ କି। ଇଏ ସହଜରେ ମିଳେ? ନାଇଁ ମିଳେ। ଆଉ ଯାହାର ପାଖରେ ବୁଦ୍ଧି ନାହିଁ, ଯାହା ତାହା ଟେକି ଆଣିଛି ବୋଲେ ତ ସରିଲା, ସର୍ବନାଶ। କି ନାଶ ହେଲା? ସର୍ବନାଶ। ଚାବା ଜାନା, कुछ नहीं होने वाला है घर। Amen. Hallelujah. ମେଲ ଖାଏ, ମ୍ୟାଚିଂ ହେଇକିନା ଚାଲବ। ଶୁଣୁଛ? ତୁଇ ସାଧୁର କଥା ବି ଶୁଣବୁ, ସାଧୁ ରବିବାର ବି କଥା ବି ଶୁଣବୁ। ଆମା ଆଗେ ଆୟୁମେ ଖା, ଏମିତି ନାଇଁ ଚାଲିବ। ମୋର ମା କହେ ପରା, ଧନୁ ବି ଟାଇଟ, ଆଉ ଏଇଟା ଘିଚନ୍, ହେଟା କିଟା? ତୀର ନାଇଁ। ଖାଲି ଧନୁ କହିଲେ ତୀର ନି ଲଗାଇବ କି? ଧନୁରେ ଆଉ ଗୋଟେ ଥାଏ ଏମିତି ଯେ ପଞ୍ଚୁ କେନା ମାନେ ଧନୁ ନାଇଁ ଦେଖି କି? ଧନୁ ନାଇଁ ଦେଖି ତ ବତାଅ, ହେଟା କି ନା ଚିନା କମନେ କିନା କନା?
ହାତମାଲ କମନେ ହାତମାଲ।
ଏ ଆଜ କାଜି ଫାଇସଲା ଲେପେ ତମାର।
ହାତମାଲ କମନିଆ ହାତମାଲ।
ହାତମାଲ। ତୀରଟା ତ ଲଗେଇକି ଘିଚବ ନା?
ହଁ।
ଏ ଘିଚବାରଟାକେ କି କହ?
ହାତମାଲ।
ହାତମାଲ ମାନେ ପେ ହାତମାଲ।
ହାତମାଲ।
ଧନୁ ଟାଇଟ୍।
ଧନୁ ଟାଇଟ୍।
କିନା ମନ କିନା?
ହାତମାଲ।
ହାତମାଲ ଟାଇଟ୍। ଏନମ ଚିଲକେ আমার ତୋରନି ଶୁଣବି ହଇ, ମୁଇ ତୋରନି ଶୁଣବି, ତୋରନି ଶୁଣବି, ତୋରନି ଶୁଣବି, ଏନକା ହବା। ଏମିତି ହେବ କି? ହେବ କି କହ ତ? ସାଧୁ को नुतुम की ସାଧୁ को କାକ ଜାଗାରା ତୁ କଥା କରୁ କି ନାଇଁ? ଏ ତାର ଆୱାଜ ବି ଦିନେ ବି ନାଇଁ ଶୁଣି। କଥା କରୁ କି ନାଇଁ? କଥା କର। बोलो यीशु प्रभु की।
ଜୟ ଜୟ ଜୟ।
ବୋଲୋ ମେଲ ଖାଏ।
ମେଲ ଖାଏ।
ମେଲ ଖାଏ। ପରିବାରରେ ସମସ୍ତଙ୍କ ସାଙ୍ଗରେ, ବଡ଼ ସାଙ୍ଗରେ ବଡ଼ ପରି, ଛୋଟ ସାଙ୍ଗରେ ଛୋଟ ପରି, ମା ସାଙ୍ଗରେ ମା ପରି, ବାପା ସାଙ୍ଗରେ ବାପା ପରି, କକା ସାଙ୍ଗରେ କକା ପରି, है ନା, ଦାଦା ସାଙ୍ଗରେ ଦାଦା ପରି ମ୍ୟାଚିଂ ହେଇକିନା ଚାଲବାର ଅଛି, है ना? बोलो यीशु प्रभु की।
जय जय जय।
इसीलिए परमेश्वर एक स्त्री को बनाता है कि ତାର ଦ୍ୱାରା ଘର ସଂସାର ବଢ଼ବ, ସମ୍ଭାଳିବ ସିଏ, ସୁନ୍ଦର ଦେଖାଯିବ ସିଏ। ଯେନ୍ ଘରେ ଖାଲି ପୁରୁଷ ଅଛି, ସେ ଘରର ଅବସ୍ଥା ଦେଖ, ଆଉ ଯେନ୍ ଘରେ ଗୋଟେ ସ୍ତ୍ରୀ ଅଛି, ଗୋଟେ ଭଉଣୀ ଅଛି, ସେ ଘର ପରିସ୍ଥିତି ଦେଖ। ହାଲେଲୁୟା। ଗୋଟେ ପୁରୁଷ କଢ଼ାଇ ମାଞ୍ଜିବ ସେଟା ଦେଖବ, ଆଉ ଗୋଟେ ଭଉଣୀ କଢ଼ାଇ ମାଞ୍ଜିବ ସେଟା ଦେଖବ। समझ में आ रहा है आपको कुछ कि नहीं आ रहा है?
आ रहा है।
हाँ, बोलो यीशु लहू की। ଗୋଟେ ପୁରୁଷ ଭାତ ରାନ୍ଧବ ସେଟା ଦେଖବ। କେଡେ କେଡେ କହିବ, ଗ୍ୟାରେଣ୍ଟି ଦେଇ କହୁଛି ନା ମୁଇଁ। हालेलुया। हाँ, बुद्धि होना है। बोलो, बुद्धि होना है।
बुद्धि होना।
ଇମିନ ମିଶି କରେ ବୁଦ୍ଧି ହବାନୋ। हेलो, जो बुद्धि नहीं रखती, ଅକନ ମିଶି କରେ ବୁଦ୍ଧି ବାନୋ। ବାଇବେଲ ଚିନା ମେତା କୋନ କାନ କୋକେ मैंने पे बोलो, हमें बुद्धि होना चाहिए। କାଟି ରେ ତ ତାଇନ ଦରକାର है। ଜିମିନ ନିମିନ ପରିବାର ଇମିନ ମାରା ପରିବାର ଇନକା କି ଚାଲୁ ବେଗର ବୁଦ୍ଧି ତେ? हाँ।
ବେଗାର ବୁଦ୍ଧି ତେ କାହା ଚାଲୁ?
कहाँ चलो? बिल्कुल नहीं को, बिल्कुल नहीं।
बिल्कुल नहीं।
हाँ, बुद्धि दरकार। बोलो बुद्धि चाहिए, बोलो बुद्धि चाहिए, है ना? ବୁଦ୍ଧି ନାଇଁ ହେଲେ କେମିତି? ଇମିନ ସୁନ୍ଦର ମେନା ବୁଦ୍ଧି ଚିକନ ଦରକାର ନା? ବୁଦ୍ଧି ଦରକାର ଚିକା ଦରକାର। ନୀତି ବାକ୍ୟ 11 ଅଧ୍ୟାୟ ବାହାର କର, ବାହାର କର ବାଇବେଲ। ଏନାଗିନ ଅଡଙ୍ଗେ ଅଡଙ୍ଗେ ମେନ୍ତେ ଜିଲୁ ଜମ୍ ବୁଝୁ କନା କୋନାର ବାଇବେଲ ଲାଉଏ ମେନେ ପେ बोलो, ऐसे तो बोल दो। ଜିଲୁ ଜମଲେ ହୁଜୁ କନା ବାଇବେଲ ବାଇବେଲ ତନେ କୋନତା ଥିଲେ ଆଉୟା। पर मैं आपको बता दूं, तुम्हें चाहे ଜିଲୁ ଖାଇ ଆସ, चाहे मीना बाजार जाओ, चाहे हाट घूमो, ବାଇବେଲ ଧରିକିନା ଆସ। କେନ୍ଠି ଯାଅ? ତୁମେ ଆସିଛ, ପରମେଶ୍ୱର କେ ତ ନେଇକେ ନାଇଁ ଆସିଛ। ଇଏ କେମିତି କଥା ହେଲା ଭାଇ? बोलो, परमेश्वर को लेकर आना है। ଆଗେ ଦିନ ଲୁଟା ପାଣି ଗଲେ ବି, ଘର ଦେଖି ଗଲେ ବି,
ଘର ଦେଖି ଗଲେ ବି,
ପାର୍ଟିରେ ଗଲେ ବି, ବାହାଘର ଗଲେ ବି, ବାଇବେଲ ନେଇକିନା ସବୁ ହେଲେ ମାଂସ ଭାତ ଦେବେ।
ପାର୍ଟିରେ ଗଲେ ବି, ବାହାଘର ଗଲେ ବି,
हाँ, 11 का 22 पढ़ो सर। लेले आइन नेता मेंद्रा ओकन मिसिरे बुद्धि का ताइन रे इनी लेले पे। हाँ, बहुत मिसी को अल्पे कुरकुरिया है। हाँ, चलो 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 चलो।
जो स्त्री सॉरी, जो सुंदर स्त्री विवेक नहीं रखती।
Okon sundor hapanum, okon sundor kui hon. Menepe, okon sundor kui hon. Menepe, menepe. Abu do sundor menre joa gebu, nena gebu somjhawa sundor. Kare do safa mene ire do. Beauty, menepe beauty.
Beauty.
Are misi ko nekai pe, sundor menre neya gebu somjhawa, jokoy esel gim nelowa. Hello. Jokoy jagmag gim nelowa. Beauty. जो सुंदर स्त्री, okon sundor kui hon. हाँ।
वो थुथन में
विवेक नहीं रखती, माने ini re jodi buddhi bano, sundor do sundor giyam. Sundor dom chilka kana? हाँ। Lekin owa bai dhang bano, owa sajao reya dhang bano, menepe dhang bano. Gilas mena chi bano, gina mena chi bano. बुद्धि ही नहीं है तेरे पास। Nan jolomeya, akal mena chi bano. Paka mena redom jodeya, akal mena chi bano. बुद्धि होना चाहिए। क्या होना चाहिए? बोलो यीशु प्रभु की। ରବିବାରୀ ଠିକ ଦେ ଶୁଣ। ଆମେ ଆସମୁ, ଘର ଚକାଚକ ହେଇଥିବାର ଦରକାର। ହେଇଥିବାର ଦରକାର। समझ में आ रहा है सर? कोई समझ में आ रहा है कि नहीं आ रहा है?
आ रहा है।
ଆଉ କି ହେଉଛି? विवेक नहीं रखती वह।
वह थुथन में सोने की नथन पहने हुए सुअर के समान है।
ବୁଦ୍ଧି ନାଇଁ ନେ ହେଲେ ଘୁଷୁରୀ ସମାନ, ସୁନ୍ଦର ଅଛି ହେଲେ କି ହେଲା। और सुअर को जब भी देखो, उसे कीचड़ ही पसंद रहती है। ଘୁଷୁରୀ କେ ଦେଖବୋ, ତାକେ କାଦୋ ନି ପସନ୍ଦ। Okon abungina ko enta ako sen keta ena ge sukuya. Jaimin pundi ni tain reo, khabra ni tain reo, hende ni tain reo. Alom sena chia, Lifebuoy sabun te oda tai reo. Konda niriante. Okoy? Imine safa liye. Endi okota seno jana. ବୁଦ୍ଧି mena? ସୁନ୍ଦର ଖାଲି mena? ଆଜିକାଲି କେତେ ପୁରୁଷ ମାନେ ଫସି ଯାଇଛନ୍ ଗାଲ ଦେଖିକେ ନା, ମେନେପେ ଗାଲ ଦେଖିକେ। ଏଗା ତ ପୁଟି ଲଗେଇ ଲଗେଇ ପୁରା ଚିକଣ କରି ଦେଇଛନ୍ ଆଉ। ଯେତେବେଳେ ଘର ଆଣବ ନା, 5-6 ଦିନ ପରେ ପୁଟିର କଲର ଉତରି ଯାଏ, ସେତେବେଳେ ଆଉଲେନ ମେରେ ନେକା କାମ ଲେଲୋ ତାଇନା, ଏୟା ପୁଟି ଲଗାଅଲା, ସମଝାଅଲା। हालेलुया। समझ में आ रहा है? इसलिए बुद्धि के देखो, ବୁଦ୍ଧି ଦେଖ, ସିଏ ସୁନ୍ଦର ଥାଉ ନାଇଁ ସୁନ୍ଦର ଥାଉ। ପରିବାରରେ ଆଉ ଗୋଟେ ବିଷୟ ମୁଇଁ ବତେଇବି। ପରମେଶ୍ୱର ହାୱାକେ ଯେତେବେଳେ ଆଦମ ଲାଗି ବନାଇଲା, କମ୍ପ୍ଲିଟ ହେଲା, ଆକିନ ବୁଗିକିନ ଲେଲ ଜନା। ତାପରେ ପରମେଶ୍ୱର ସେମାନଙ୍କୁ ଆଶିଷ ଦେଲା, ତୁମେ ଫଳ ଫଲ और इस पृथ्वी पर क्या हो जाओ?
भर जाओ।
हाँ, ନେନ୍ ଅତେ ଦିସମ ଚିକା ପେ? ପେରେ କୋ ପେ। ଆଦମ ପାଇଁ ହାୱା ଜବ ତକ ନାଇଁ ବନାଇଥିଲା, ଆଦମ କେବେ ବି ପ୍ୟାରର ନାମ ନାଇଁ ନେଇଥିଲା। ହ୍ୟାଲୋ। ମେନେପେ ପ୍ୟାର। ମେନେପେ। ଆଲେ ମେନେପେ କି ପ୍ୟାର ମେନେପେ। ଇଶ୍କ ମେନେପେ। ଲଭ ମେନେପେ। ଭଲ ପାଇବା ମେନେପେ। ଏମିତି କହୁଛୁ ଯେ ନାଇଁ କହ, ମୁଇଁ ଲଜାଇ ଯାଉଛି। ହାଲେଲୁୟା। ବୋଲୋ ୟେସୁ।